ଯୋଉଟା ସେମାନେ ଦେଖାଉଛନ୍ତି ତାର ପୁରା ଅପୋଜିଟ୍ କାମ କରୁଛନ୍ତି। ଆସିକି ସେମାନେ ଫାର୍ଷ୍ଟ ଲୋକଙ୍କୁ ପଚାରିଲେ କି ତମ ଧର୍ମ କ'ଣ, ତାପରେ ତାଙ୍କୁ ମାରିଛନ୍ତି। ବାକି ସେମାନଙ୍କୁ ମାରିଲା ପରେ ତାଙ୍କୁ ଚେକ୍ କରିଛନ୍ତି କି ସେମାନେ ମୁସଲିମ୍ସ କି ନୁହେଁ ବୋଲିକି। ତ ଆମମାନଙ୍କୁ ସେଇ ଜିନିଷ ବହୁତ ହି କ୍ଲିୟରଲି ଜଣା ପଡ଼ିବା କଥା, ସେଟା ବହୁତ ସିରିୟସଲି ନେବା କଥା। ଏବେ ଆଉ ଏଇ ଜିନିଷ ଯେଉଁ ପାକିସ୍ତାନ ସହିତ କନେକ୍ସନ୍ ଅଛି କି ନାହିଁ, ଅଫକୋର୍ସ ଅଛି, କାହିଁକିନା TRF ଏମିତି କୁହାଯାଇପାରିବନି କି ସେଟା ପାକିସ୍ତାନର ପାର୍ଟ ନୁହେଁ। ଆମେ ଜାଣିଛୁ କି ଆସିଫ ମୁନିର ବି କହିଥିଲେ କି ଆମେ କିଛି ଗୋଟେ କରିବାକୁ ଯାଉଛୁ, କାଶ୍ମୀର ହେଉଛି ଇଣ୍ଟେଗ୍ରାଲ ପାର୍ଟ ଅଫ୍ ପାକିସ୍ତାନ, ଆମେ କାଶ୍ମୀରକୁ ଛାଡ଼ିବୁନି, ଯାହା ହେଇଯାଉ ପଛେ କିଛି କାଶ୍ମୀରକୁ ଛାଡ଼ିବୁନି। ଆମେ ଜାଣିଛୁ କି ହାଫିଜ ସଇଦ, ଯିଏକି ଜୈଶର ହେଉଛି ଲିଡ୍ ପର୍ସନ୍, ହାଫିଜ ସଇଦ ବିଷୟରେ ବି ଆମେ ଜାଣିଛୁ କି ତାର ଗୋଟିଏ ବହୁତ ଟାର୍ଗେଟେଡ୍ ଆଟାକ୍ ଅଛି କି ସେ ଆସିକି କାଶ୍ମୀରକୁ କେମିତି ପୁରା ହୋଲ୍ ଅଫ୍ the କାଶ୍ମୀରକୁ ପାକିସ୍ତାନରେ ମିଶା ହେବ, ସେଟା ସେମାନଙ୍କର ଟାର୍ଗେଟେଡ୍ ଆଟାକ୍ ଅଛି।
ମ୍ୟାଡ଼ାମ୍, ଆମେ ଯଦି କହିପାରିବା ଯେ ଲସ୍କର ତୋଇବା ISIର ଯେଉଁ ଷଡ଼ଯନ୍ତ୍ର ଇଏ ପାକିସ୍ତାନର ନିର୍ଦ୍ଦେଶରେ ହେଇଛି ଏବଂ ତାକୁ TRF ଏଠି କରେଇଛି, ଇଏ କଥା ଆମେ କହିପାରିବା?
ହଁ, କାହିଁକିନା ତାଙ୍କର ଯେଉଁ ୱେପନ୍ସ ସେମାନେ ୟୁଜ୍ କଲେ ସେଟା ବି ISIର ମାନେ ଟ୍ରେନିଂରେ ମିଳିଲା ବାଲା ୱେପନ୍ସ ଅଛି।
ୟେସ୍, କରେକ୍ଟ କରେକ୍ଟ।
ସେମାନେ ଯେଉଁ ପ୍ରକାରରେ ହିଂସା କରିଛନ୍ତି, ଯେଉଁ ପ୍ରକାରରେ ଆସିକି ଆଟାକ୍ କରିଛନ୍ତି, ସେଟା ଗୋଟେ ଟ୍ରେଣ୍ଡ ଲୋକମାନେ ହିଁ ସେମିତି କରିପାରିବେ ବୋଲି ଜଣାପଡ଼ୁଛି।
ଓକେ,
ତ ଆମ ପାଖରେ ଭିଡ଼ିଓଜ୍ ଅଛି, ଆମ ପାଖରେ ଡିଜିଟାଲ ଫୁଟପ୍ରିଣ୍ଟ ଅଛି, ବହୁତ ବଡ଼ ସେଥିରେ ସୂଚନା ହେଇପାରେ।
ମାନେ ପାକିସ୍ତାନ ଆର୍ମି ଏଥିରେ ଇନଭଲ୍ଭର ଗୋଟେ ବଡ଼ ପ୍ରମାଣ ଆସୁଛି। ଓକେ,
ସେମାନେ ଆଗରୁ ଏମିତି ଆସିକି ପଚାରିକି କି ତମେ କଲମା ପଢ଼ ଆଣ୍ଡ ଜାଣିଛ କି ନାହିଁ, ମାନେ ମେଜର ଜିନିଷ ଯେଉଁଟା ମୁସଲିମ ଜାଣିବା କଥା କଲମା, ସେଟା ତମେ ପଢ଼ ବୋଲି କହିକି ତାଙ୍କୁ ଚେକ୍ କରିବାଟା, ସେଟା ଆଗରୁ ରିସେଣ୍ଟ ପାଷ୍ଟ ତ ହେଇନି ସେମିତି।
ହୁଁ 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 ଓକେ, ହୁଁ ଓକେ,
26/11 ଆପଣ ଯେଉଁ କହିଲେ, 26/11ର ବି ସେମାନେ ଯେଉଁ ପ୍ଲାନିଂ ପ୍ରୋଗ୍ରାମିଂ କରିଥିଲେ ସେଥିରେ ସେମାନଙ୍କର ବହୁତ ହି କ୍ଲିୟର ଏଜେଣ୍ଡା ଥିଲା କି ସେମାନେ କଲବା ବାନ୍ଧିକି ଆସିଥିଲେ ହାତରେ and they wanted to show କି ଏଇଟା ସେମାନେ ଏଇ ଜିନିଷଟା ପାକିସ୍ତାନ କରିନି କି ଏଇଟା ମୁସଲିମ୍ସ ମାନେ କରିନାହାନ୍ତି, ଏଇଟା ହିନ୍ଦୁ ଗ୍ରୁପ୍ସ ମାନେ ହିଁ ଆଟାକ୍ କରିଛନ୍ତି।
ୟେସ୍, ହଁ, ହୁଁ ହୁଁ
କିନ୍ତୁ ଏବେ ଯେଉଁଟା ସେମାନେ କରୁଛନ୍ତି ବହୁତ କ୍ଲିୟରଲି ସେମାନେ ବିଲକୁଲ ଡରୁନାହାନ୍ତି କି ଆମେ କିଏ ଜାଣିପାରିବେନି କ'ଣ, ବିଲକୁଲ ଡରୁନାହାନ୍ତି।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ମାନେ ଉତ୍ତେଜନା ସୃଷ୍ଟି କରିବା ପାଇଁ ନିଶ୍ଚୟ ହେଇପାରେ।
ହୁଁ
ଏବେ ସେମାନେ ବହୁତ ଏମିତି ଅବସ୍ଥାରେ ଅଛନ୍ତି, ପାକିସ୍ତାନ ଏମିତି ଇକୋନୋମିକ୍ ଅବସ୍ଥାରେ ଅଛି, କାହିଁକିନା FATFର ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ ତା ଉପରେ ଅଛି, ଗ୍ରେ ଏରିଆରେ ତାକୁ ପକାଇ ଦିଆହେଇଛି, ସେଇଥିପାଇଁ ବୋଲିକି ସେ ବହୁତ ଛଟପଟ ହେଉଛି ମୋତେ ଲାଗୁଛି।
ହୁଁ ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।